ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଭଳି ଖରାପ ଦେଶ ପାଇଁ ବିଶ୍ୱ ବାଣିଜ୍ୟରେ ଅସନ୍ତୁଳନ ଦେଖାଦେଉଛି। ବାଣିଜ୍ୟ ଆଲୋଚନାରେ ଆଗରେ ଭାରତ ରହିଛି। ଚାଇନାକୁ ଉପହାସ କଲା ଆମେରିକା, ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେରିକାକୁ ଖୋଲାଖୋଲି ଧମକ ଦେଲା ଚାଇନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ଚାଇନା ଉପରେ 104% ଟାରିଫ ଲଗାଇବା ପରେ ଏବେ ଚାଇନା ମଧ୍ୟ ଆମେରିକା ଉପରେ 84% ଟାରିଫ ଲଗାଇବା ଘୋଷଣା କରି ପ୍ରତିଶୋଧ ନେଇଛି। ଟାରିଫ ପ୍ରସଙ୍ଗରେ ଉଭୟ ଦେଶ ପରସ୍ପର ସହିତ ମୁହାଁମୁହିଁ ଅଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ ସୋସିଆଲ ମିଡିଆରେ କହିଛନ୍ତି ଯେ ଆମେ ପଛକୁ ହଟିବୁ ନାହିଁ। ତାଙ୍କର ଅଫିସିଆଲ ଆକାଉଣ୍ଟ ଏକ୍ସରେ ସେ କୋରିଆନ ଯୁଦ୍ଧ ସମୟରେ ଚାଇନା କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ନେତା ମାଓ ଜେଡୋଙ୍ଗଙ୍କର ଏକ ପୁରୁଣା ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହୁଥିବାର ଦେଖିବାକୁ ମିଳୁଛି ଯେ ଯୁଦ୍ଧ ଯେତେଦିନ ଚାଲିଲେ ମଧ୍ୟ ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେ ବିଜୟ ହାସଲ କରିବା ପର୍ଯ୍ୟନ୍ତ ଲଢ଼ିବୁ। ଏହି ଭିଡିଓର କ୍ୟାପସନରେ ମାଓ ନିଙ୍ଗ ଲେଖିଛନ୍ତି, ଆମେ ଚାଇନାବାସୀ, ଆମେ କୌଣସି ଉତ୍ତେଜନାକୁ ଭୟ କରୁନାହୁଁ, ଆମେ ପଛକୁ ହଟିବୁ ନାହିଁ। ତେବେ ଚାଇନାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଚାଇନା ଆମେରିକା ସହିତ ଯୁଦ୍ଧର ଭୟ ନାହିଁ, କିନ୍ତୁ ଚାଇନା ଆମେରିକା ସହିତ ଯୁଦ୍ଧ ବି ଚାହୁଁନାହିଁ। ତଥାପି ଯଦି ଟ୍ରମ୍ପଙ୍କର ଧମକ ଜାରି ରହେ, ତେବେ ତାଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେରିକା ଯାହା କରୁଛି ତାହାକୁ ଲୋକମାନେ ସମର୍ଥନ କରୁନାହାନ୍ତି, ତେଣୁ ଏହା ଶୀଘ୍ର ବିଫଳ ହେବ। ତେବେ ହ୍ୱାଇଟ୍ ହାଉସ୍ ଏନ୍ଏସ୍ସିଆର୍ କାର୍ଯ୍ୟକ୍ରମରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ଜିନପିଙ୍ଗଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ତାଙ୍କର ଏହି ବକ୍ତବ୍ୟ ଆସିଛି। ଏହା ସହିତ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ସେ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଜିନପିଙ୍ଗ ଜଣେ ଏମିତି ବ୍ୟକ୍ତି ଯିଏ କ'ଣ କରିବାକୁ ହେବ ଜାଣନ୍ତି। ସେ ତାଙ୍କର ଦେଶକୁ ବହୁତ ଭଲ ପାଆନ୍ତି। ତେବେ ଏହା ସହିତ ଚାଇନାକୁ ଉପହାସ କରିଛି ଆମେରିକା। ବାଣିଜ୍ୟ ଆଲୋଚନାରେ ଆଗରେ ରହିଛି ବୋଲି କହିଛି ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ବ୍ୟତୀତ ବହୁ ଦେଶ ଉପରେ ପାରସ୍ପରିକ ଶୁଳ୍କ ବନ୍ଦ କରିବାର ଘୋଷଣା କରିଛନ୍ତି। ଏହାପରେ ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଏହି ପ୍ରସଙ୍ଗ ବିଶ୍ୱ ବାଣିଜ୍ୟରେ ଖରାପ ଅଭିନେତା ପାଇଁ ଅଟେ। ଚାଇନାକୁ ଏକଘରିକିଆ କରି ଏହା ଉପରେ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ 125% ଶୁଳ୍କ ଲାଗୁ କରିଛନ୍ତି। ବେସେଣ୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଏପରି ଦେଶ ବିଶ୍ୱ ଅର୍ଥନୀତିରେ ଅସନ୍ତୁଳନ ସୃଷ୍ଟି କରୁଛନ୍ତି। ଟ୍ରେଜେରୀ ସଚିବ ପ୍ରକାଶ କରିଛନ୍ତି ଯେ ବାଣିଜ୍ୟ ଆଲୋଚନା ମୁଖ୍ୟତଃ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ପରି ଚାଇନାର ପଡ଼ୋଶୀଙ୍କ ସହିତ ହେଉଛି। ଏହା ଏକ ବାଣିଜ୍ୟ ଯୁଦ୍ଧ ନୁହଁ, ଏହା ଖରାପ ଅଭିନେତା ବିଷୟରେ ଅଟେ ଏବଂ ଆମେ ଯାହା ଦେଖୁଛୁ ତାହା ହେଉଛି କିଛି ପ୍ରାରମ୍ଭିକ ଦେଶ ହେଉଛନ୍ତି ଚାଇନାର ପଡ଼ୋଶୀ। ମୁଁ ଆଜି ଭିଏତନାମ ଦେଖିଥିଲି, ଜାପାନ ସାମ୍ନାରେ ଅଛି, ଦକ୍ଷିଣ କୋରିଆ ଏବଂ ଭାରତ, ବେସେଣ୍ଟ କହିଛନ୍ତି। ଏପ୍ରିଲ 10 ତାରିଖରୁ ଏସୀୟ ମହାଶକ୍ତି ଆମେରିକାର ସାମଗ୍ରୀ ଉପରେ ଶୁଳ୍କ 34 ଶତକଡ଼ାରୁ 84% ବୃଦ୍ଧି କରିବା ପରେ ଚୀନ ବିରୁଦ୍ଧରେ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବେସେଣ୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଏପ୍ରିଲ 2 ତାରିଖରେ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବ୍ୟାପକ ଶୁଳ୍କ, ଯାହା ମଧ୍ୟରୁ ଅଧିକାଂଶ 90 ଦିନ ପାଇଁ ବନ୍ଦ କରାଯାଇଛି, ଏକ ଆଲୋଚନାର ରଣନୀତି ଥିଲା। ହଠାତ୍ ଘୋଷଣା ପରେ ବିଶ୍ୱବ୍ୟାପୀ ବଜାରଗୁଡ଼ିକ ପୁନର୍ବାର ଉଛୁଳିବାର ଦେଖିବାକୁ ମିଳିଛି। ଅସ୍ଥିରତାର ଦିନର ଅନ୍ତ ଘଟିଛି। ତେବେ ଏକ ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ କାର୍ଯ୍ୟକାରୀ କରିଥିବା ସଫଳ ଆଲୋଚନା ରଣନୀତି ଆମେ ଦେଖିଲୁ, ଏହା 75ରୁ ଅଧିକ ଦେଶଙ୍କୁ ଆଲୋଚନା ପାଇଁ ଆଗକୁ ଆଣିଛି ବୋଲି ବେସେଣ୍ଟ କହିଛନ୍ତି। ତେବେ ଉଚ୍ଚ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବାଣିଜ୍ୟ ଆଲୋଚନାରେ ବ୍ୟକ୍ତିଗତ ଭାବରେ ସାମିଲ ହେବେ। ରାଷ୍ଟ୍ରପତି ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ଆମେ 90 ଦିନିଆ ଯୋଜନାକୁ କାର୍ଯ୍ୟକାରୀ କରୁଛୁ। ବିଶ୍ୱର ପ୍ରତ୍ୟେକ ଦେଶ ଯେଉଁମାନେ ଆଲୋଚନା କରିବାକୁ ଚାହାନ୍ତି, ଆମେ ଆପଣଙ୍କୁ ଶୁଣିବାକୁ ପ୍ରସ୍ତୁତ। ଆମେ ସେମାନଙ୍କ ପାଇଁ 10% ମୂଳ ଶୁଳ୍କ ହ୍ରାସ କରିବାକୁ ଯାଉଛୁ ବୋଲି ବେସେଣ୍ଟ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ଭଳି ଖରାପ ଦେଶ ପାଇଁ ବିଶ୍ୱ ବାଣିଜ୍ୟରେ ଅସନ୍ତୁଳନ ଦେଖାଦେଉଛି, ହେଲେ ଭାରତ ଆଲୋଚନା ପାଇଁ ରାଜି ଅଛି। ଚୀନକୁ ଛାଡ଼ି ବିଭିନ୍ନ ଦେଶ ଉପରେ 90 ଦିନ ପାଇଁ ପାଲଟା ଶୁଳ୍କ ସ୍ଥଗିତ ଘୋଷଣା କରିବା ପରେ ଚୀନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଆମେରିକା।
ଚୀନ ଭଳି ଖରାପ ଲୋକଙ୍କ ପାଇଁ ବିଶ୍ୱ ବାଣିଜ୍ୟ ପ୍ରଭାବିତ ହେଉଛି ବୋଲି ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ କହିଛନ୍ତି। ଏଭଳି ଦେଶ ବିଶ୍ୱ ବାଣିଜ୍ୟରେ ଅସନ୍ତୁଳନ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ତେବେ 9 ଏପ୍ରିଲ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଲଗାଇଥିବା ପାଲଟା ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ଏଥିରେ ଚୀନକୁ ବାଦ୍ ଦିଆଯାଇଥିଲା। ଓଲଟି ଚୀନ ଉପରେ ଶୁଳ୍କକୁ ବଢ଼ାଇ 125% କରିଦେଇଥିଲେ। ବିଭିନ୍ନ ଦେଶ ଆମେରିକା ସହିତ ଶୁଳ୍କ ନେଇ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଥିବା ମୁଁ ଶୁଳ୍କ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ବୋଲି ଟ୍ରମ୍ପ କହିଥିଲେ। ତେବେ ଆଜି ଆମେରିକାର ଅର୍ଥମନ୍ତ୍ରୀ ଚୀନକୁ ସମାଲୋଚନା କରିଛନ୍ତି। ଚୀନର ପଡ଼ୋଶୀ ଦେଶ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ସହିତ ବାଣିଜ୍ୟ ପାଇଁ ଆଲୋଚନା ଚାଲିଛି ବୋଲି ବେସେଣ୍ଟ ସୂଚନା ଦେଇଛନ୍ତି। ଶୁଳ୍କ ବଢ଼ାଇ ବାଣିଜ୍ୟ ଯୁଦ୍ଧ ନିଜେ ଆରମ୍ଭ କରିଥିବା ବେସେଣ୍ଟ କହିଛନ୍ତି। ଏହା କୌଣସି ବାଣିଜ୍ୟ ଯୁଦ୍ଧ ନୁହଁ, ଖରାପ ଲୋକଙ୍କ ପାଇଁ ଆମର ଏହି ଆଭିମୁଖ୍ୟ ଥିଲା। ହେଲେ ମୁଁ ଦେଖୁଛି ଚୀନର ପଡ଼ୋଶୀ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ଆଲୋଚନା ପାଇଁ ଆଗରେ ରହିଛନ୍ତି। ଭିଏତନାମ ମଧ୍ୟ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି। ତେବେ ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଚୀନ ମଧ୍ୟ ଏପ୍ରିଲ 10 ତାରିଖରୁ ଆମେରିକାର ସାମଗ୍ରୀ ଉପରେ ଏହାର ଶୁଳ୍କ 34 ଶତକଡ଼ାରୁ 84 ଶତକଡ଼ାକୁ ବୃଦ୍ଧି କରିଦେଇଥିଲା, ଯାହାର ଆମେରିକାକୁ କଣ୍ଟା ଭଳି ଫୋଡ଼ି ହୋଇଛି। ସେଥିପାଇଁ ଆମେରିକା ସବୁ ଦୋଷ ଏବେ ଚୀନ ଉପରେ ଲଦୁଛି। ବେସେଣ୍ଟ କହିଛନ୍ତି ଯେ ଆମେରିକା ଶୁଳ୍କ ଘୋଷଣା କରିବା ପରେ 75ରୁ ଅଧିକ ଦେଶ ଆଲୋଚନା ପାଇଁ ରାଜି ହୋଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ବ୍ୟକ୍ତିଗତ ଭାବରେ ବାଣିଜ୍ୟ ଆଲୋଚନାରେ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ଆମେ 90 ଦିନିଆ ଯୋଜନାକୁ କାର୍ଯ୍ୟକାରୀ କରୁଛୁ। ତେଣୁ ବିଶ୍ୱର ପ୍ରତ୍ୟେକ ଦେଶ ଯେଉଁମାନେ ଆଲୋଚନା କରିବାକୁ ଚାହାନ୍ତି, ଆମେ ଆପଣଙ୍କର କଥା ଶୁଣିବାକୁ ଇଚ୍ଛୁକ। ଆମେ ସେମାନଙ୍କ ପାଇଁ 10 ଶତକଡ଼ା ମୂଳ ଶୁଳ୍କ ଲାଗୁ କରିବାକୁ ଯାଉଛୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।